ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ସମୀରଙ୍କ କମୁଛି ଲୋକପ୍ରିୟତା। ଆଶାୟୀ ପ୍ରାର୍ଥୀ ସୁବ୍ରତଙ୍କ ଯଦିଓ ହୋର୍ଡିଂ ଥିଲେ ବି ନାହିଁ ସଂଗଠନ। ପୁରୀ ଜିଲ୍ଲାରେ ଥିବା ସମସ୍ତ ନିର୍ବାଚନ ମଣ୍ଡଳୀଠାରୁ ନିମାପଡ଼ା ଭିନ୍ନ ନିର୍ବାଚନ ମଣ୍ଡଳୀ। ଏହି ନିମାପଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ପୂର୍ବତନ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ 2009 ଠାରୁ ଲଗାତାର ଭାବେ ତିନିଥର ନିର୍ବାଚିତ ହୋଇଛନ୍ତି। ଏ ନିର୍ବାଚନ ମଣ୍ଡଳୀରେ ବିଧାୟକ ସମୀରଞ୍ଜନ ଦାସ ଲଗାତାର ଜିତି ମନ୍ତ୍ରୀ ପଦ ପାଇବା ପରେ ବିଧାୟକ ଭିନ୍ନ ପ୍ରକାର କେଳେଙ୍କାରୀ ଓ ଦୁର୍ନୀତି, ଅସାମାଜିକ କାର୍ଯ୍ୟ ସହ ଗୋ ବ୍ଲକର ପୂର୍ବତନ 11 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ସ୍ୱର୍ଗତ ଧର୍ମେନ୍ଦ୍ର ସାହୁଙ୍କ ସନ୍ଦେହଜନକ ମୃତ୍ୟୁ, ଗୋ ବ୍ଲକ ଅଞ୍ଚଳରେ ସମୀରଙ୍କ ନିଜ ପାଖ ଗୁଣ୍ଡା ଶ୍ରେଣୀର ଲୋକମାନେ ଅପହରଣ କରିବା ସହିତ ସତ୍ୟ ଘଟଣା ସଂଗ୍ରହ କରିବାକୁ ଯାଇ ଗଣମାଧ୍ୟମ ସାମ୍ବାଦିକ ନାମରେ ମିଥ୍ୟା ମାମଲା କରି ଜୀବନରୁ ମାରିଦେବା ଧମକପୂର୍ଣ୍ଣ ପ୍ରମୁଖ କାର୍ଯ୍ୟରେ ନିମାପଡ଼ା ବିଧାୟକଙ୍କ ହାତ ରହିଥିବାରୁ ଗୋପରେ ନିମାପଡ଼ା ବିଧାୟକ ସମୀରଞ୍ଜନ ଦାସଙ୍କ ଉପରେ ସାଧାରଣ ଲୋକଙ୍କ ଆଶା ଭରସା ତୁଟୁଛି, ଯାହାଫଳରେ ଅଞ୍ଚଳରେ ସମୀରଞ୍ଜନ ଦାସଙ୍କ ଲୋକପ୍ରିୟତା କମୁଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ସେହିଭଳି ବାହାର ବ୍ଲକ ଅଞ୍ଚଳରୁ ଆସି ନିମାପଡ଼ା ପାଇଁ ଆଶାୟୀ ଥିବା ସୁବ୍ରତ ଛୋଟଇ କେତେକ ସ୍ଥାନରେ ଅଭିନନ୍ଦନ ବୋର୍ଡ ଲଗାଇଥିବା ଦେଖିବାକୁ ମିଳେ। ତେବେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଆଦୌ ସଂଗଠନ ନାହିଁ। ସୁବ୍ରତ ଛୋଟଇଙ୍କ ଘର ଅସ୍ତରଙ୍ଗ ଏରିଆରେ ହୋଇଥିବାରୁ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଲୋକ ପସନ୍ଦ କରୁନାହାନ୍ତି। କାରଣ ଗୋପ ନିମାପଡ଼ା ମାଟିରେ ସାଧାରଣ ଲୋକ ପରିବର୍ତ୍ତନ କରି ନୂତନ ଶିକ୍ଷିତ ବୁଦ୍ଧିଜୀବୀ ଜ୍ଞାନୀ ଚଟର ସେବା ମନୋନୀତ ଥିବା ଯୁବ ବ୍ୟକ୍ତିଙ୍କୁ ଗୋପ ନିମାପଡ଼ାରେ ଚାହୁଁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଗୋପରୁ ସୁକାନ୍ତ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।